ନୂଆପଡାରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ତମାମ କଳ୍ପନା ଜଳ୍ପନା ଚାଲିଛି। ଆଉ ତାରି ଭିତରେ ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର। ତେବେ କାହିଁକି ବିଜେଡି ମନୋଜଙ୍କୁ ପ୍ରାର୍ଥୀ କରିବା ପାଇଁ ଯାଉଛି? ମନୋଜ କୋମନା ବ୍ଲକର ହୋଇଥିବା ବେଳେ ବିଜେପିର ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆ ଖରିଆର ରୋଡ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ବ୍ଲକର। ତେଣୁ ଏ ଗଣିତ ଟିକେ ବୁଝନ୍ତୁ। ବିଜେଡି ଭାବିଛି ଯେ ନୂଆପଡ଼ା ଭୋଟ ଉଭୟ ଜୟ ଏବଂ ଘାସିରାମଙ୍କ ଭିତରେ ଭାଗ ହେବ ଆଉ କୋମନା ଭୋଟ ବିଜେଡି ଖାତାକୁ ଆସିବ। ଇଏ ହେଉଛି ଗଣିତ। ବିଜେଡିର ଏ ପ୍ଲାନ୍କୁ ଭଣ୍ଡୁର କରିବାକୁ ବିଜେପି କରିଛି ବଡ଼ ପ୍ଲାନ୍। ଏନେଇ ଦଳ ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ରଣନୀତି। ବିଜେପିର ବରିଷ୍ଠ ନେତାଙ୍କର ଏରିଆ ହେଉଛି କୋମନା ବ୍ଲକ। ସେ ବସନ୍ତ ପଣ୍ଡା ହୁଅନ୍ତୁ କି ଯଦୁମଣି ପାଣିଗ୍ରାହୀ ଅବା ପ୍ରସନ୍ନ ପାଢ଼ୀ, ମନୋଜକୁ ଚେକ୍ ଦେବାକୁ ଏମାନେ ଯଥେଷ୍ଟ ବୋଲି ଏବେ କୁହାଯାଉଛି। ନିର୍ବାଚନରେ କୋମନା ବ୍ଲକର ଭୋଟର ଏକ ନିର୍ଣ୍ଣାୟକ ମୋଡ଼ ନେବେ ବୋଲି ମଧ୍ୟ କୁହାଯାଉଛି।